ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଦୟାଲତଙ୍ଗ ଗ୍ରାମ ନିକଟସ୍ଥ ଜଙ୍ଗଲରେ ମାଓବାଦୀମାନେ ମାଟି ତଳେ ଲୁଚାଇ ରଖିଥିବା ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ ପୋଲିସ ଆଜି ସକାଳେ ଉଦ୍ଧାର କରିଛି। ତେବେ ଏକ ବିଶେଷ ସୂତ୍ରରୁ ଖବର ମିଳିବା ପରେ ଗତକାଲି ମାଲକାନଗିରି ଡିଭିଏଫ୍ ଯବାନ ଏବଂ ଗୁଇନ୍ଦା ବିଭାଗର ଅଧିକାରୀ ମିଳିତ ଭାବରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଦୟାଲତଙ୍ଗ ଗ୍ରାମ ନିକଟସ୍ଥ ଜଙ୍ଗଲରେ ତଲାସି ଆରମ୍ଭ କରିଥିଲେ। ତେବେ ଆଜି ତାଙ୍କୁ ସଫଳତା ମିଳିଛି। ତେବେ ଏହି ବିସ୍ଫୋରକ ସାମଗ୍ରୀ ସାଧାରଣ ଜନତା ଏବଂ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ରଖାଯାଇଥିବା ପୋଲିସ ସନ୍ଦେହ କରୁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ତଲାସି ଅଭିଯାନ ବେଳେ ପୋଲିସ 190ଟି ଗିଲେଟିନ୍ ଷ୍ଟିକ୍, ଗୋଟିଏ 20 କିଲୋଗ୍ରାମ ଓଜନର ଆଇଇଡି, ପାଞ୍ଚଟି 7 କେଜି ଓଜନର ଆଇଇଡି, ଗୋଟିଏ 5 କେଜି ଓଜନର ଆଇଇଡି, ଗୋଟିଏ 4 କେଜି ଓଜନର ଆଇଇଡି, ତିନିଟି 3 କେଜି ଓଜନର ଆଇଇଡି ଏବଂ ଦୁଇଟି 2 କେଜି ଓଜନର ଆଇଇଡି ଉଦ୍ଧାର କରିଥିବା ଆରକ୍ଷୀ ଅଧୀକ୍ଷକ ନିତେଶ ଆଡୱାନୀ ପ୍ରକାଶ କରିଛନ୍ତି। ଏଥିସହ ସମ୍ପୃକ୍ତ ଅଞ୍ଚଳରେ କୁମ୍ବି ଓ ତଲାସି ଅଭିଯାନ ଜାରି ରହିଥିବା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଆଡୱାନୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।